ଦେଖାଯାଉ ନଟ ବୁଲଉଛି।
ଥାଳି ଫାଳି ନେଇଯାଉଛ ନା କଣ?
ତିନି, ଦେଖାଯାଉ।
ଚାରି।
ଆଜିକା ଡେଟ୍ରେ ଆମର 2 ଟଙ୍କିଆ ଆଇଟମ୍ ମାନେ ସାର୍ ବହୁତ ଇଏ।
ଆଚ୍ଛା, କଣ ଟିଫିନ ଫିଫିନ?
ଏବଂ ଗୋଟିଏ ଗ୍ରାମରୁ ଭାଇ ଭଉଣୀ 2 ଜଣ ଆସିଛନ୍ତି ରଥଯାତ୍ରା ଦେଖିବା ପାଇଁକି। ପୁରୀ ବଡ଼ଦାଣ୍ଡରେ ବହୁତ ଜୋରରେ ଭିଡ଼ ହୋଇଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ନଦୀ କୂଳରେ ସକାଳୁ ସକାଳୁ ଚଲାବୁଲା ଚାଲିଛି। ଆଜି ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଆକାଶ ସକାଳୁ ସକାଳୁ ପୁରା ମେଘାଚ୍ଛନ୍ନ। ଦେଖାଯାଉ କ'ଣ ପାଣିପାଗ ଆଜି ଦିନ ତମାମ ରହୁଛି। ତଣ୍ଟି ଆଜି ବସିଯାଇଛି ଥଣ୍ଡା ସର୍ଦ୍ଦି କାରଣରୁ। 20-25 ବର୍ଷ ପୂର୍ବେ ଗାଁ ଗଣ୍ଡାକୁ ବହୁତ କୃଷି ବିଶେଷଜ୍ଞ ଆସୁଥିଲେ। ଏବେ ମଧ୍ୟ କମ୍ପାନୀମାନଙ୍କ ତରଫରୁ ପିଲାମାନେ ଆସୁଛନ୍ତି, ଫସଲ ବୁଲୁଛନ୍ତି, ଔଷଧ ସବୁ କ'ଣ କେତେବେଳେ ଦରକାର ତାକୁ ମଧ୍ୟ ଲେଖିକରି ଯାଉଛନ୍ତି। କିନ୍ତୁ 20-25 ବର୍ଷ ପୂର୍ବ କଥା ମୁଁ କହୁଛି, ସେ ସମୟରେ ଗୋଟେ ବଡ଼ ଭ୍ୟାନ୍ଟେ ଆସିଥିବ, ତା ପଛପଟେ ଗୋଟେ ପରଦା ଲାଗିଥିବ। ସେ ପରଦାରେ ବିଭିନ୍ନ ପ୍ରକାର କୃଷି ସମ୍ବନ୍ଧିତ ବାର୍ତ୍ତା ହେଉ ବା କୃଷି ସମ୍ବନ୍ଧିତ ଭିଡ଼ିଓ ଗୁଡ଼ିକ ପ୍ରଦର୍ଶନ ହେଉଥିଲା ସନ୍ଧ୍ୟା 6ଟା 7ଟା ପରଠାରୁ ଗାଁ ଗହଳିର ଛକ ଜାଗାରେ। ଏସବୁ ସ୍ଥିତି ଏବେ ନାହିଁ। ଏବେ ସୋସିଆଲ ମିଡ଼ିଆରେ ବିଭିନ୍ନ କଥା ଲୋକମାନେ ଜାଣିବାକୁ ପାଉଛନ୍ତି। ଯେତେବେଳେ ସେସବୁ ଜିନିଷ ପ୍ରଦର୍ଶିତ ହେଉଥିଲା, ଆମେ ତ ଛୁଆ ଛୁଆ ହୋଇଥିଲୁ। ଘରେ ଆମର କହୁଥିଲେ, ଆଜି ଭିଡ଼ିଓ ଚାଲିବ, ଲକ ଛକରେ ଭିଡ଼ିଓ ଚାଲିବ, ଖାଇ ପିଇ ଯାଅ, ଦେଖି ଦେଖି ଆସିବ। ସେଇଠୁ ଆମେ ସନ୍ଧ୍ୟା ସମୟରେ ଖାଇ ପିଇ ଆସିକିରି ଗୋଟେ ପାଲ ଫାଲ ବା ଗୋଟେ ନେଇ ଆସିଥିବୁ ଜରି ଅଖା। ସେତେବେଳେ ଆମର ଏଇ ଯେଉଁ ଆଳୁ ପଟି ସବୁ ଆସୁଥିଲା କିମ୍ବା ଚିନି ଅଖା ନେଇକରି ଆସିକିରି ବସିବୁ। ଦେଖିଲା ବେଳୁ ଯେତେବେଳେ ଭିଡ଼ିଓ ଚାଲିବ କୃଷି ସମ୍ବନ୍ଧିତ ବାର୍ତ୍ତା, ଭାବିଥିବୁ ଆଜି ମିଥୁନର ଫିଲ୍ମଟେ ଚାଲିବ, କିନ୍ତୁ ଦେଖିଲା ବେଳକୁ କୃଷି ସମ୍ବନ୍ଧିତ ବାର୍ତ୍ତା, ବୋରିଂ ହେଇଯିବୁ। ସେ ପିଲାଦିନର କଥା ମନେ ପଡ଼େ। ଆଜି ଆଉ ସେ ଜିନିଷ ଗୁଡ଼ିକ ଗାଁ ଗହଳିରେ ଦେଖିବାକୁ ମିଳୁନାହିଁ। ଗାଁର ଚିତ୍ର ବଦଳି ଯାଇଛି। ତା ସହିତ ସେ ସମୟରେ ଯେଉଁ ଭିଡ଼ିଓ ଚାଲୁଥିଲା, ଯେଉଁ ପରଦାରେ ବିଭିନ୍ନ ପ୍ରକାର ଚିତ୍ର ଦେଖିବାକୁ ମିଳୁଥିଲା, ସେ ମଧ୍ୟ ନାହିଁ। ଗୋଟେ ଗୋଟେ ଛକରେ ବହୁତ ଲୋକ ସମାଗମ ହେଉଥିଲେ, କଥାବାର୍ତ୍ତା ହେଉଥିଲେ। ନା ସେତେବେଳେ ମୋବାଇଲ ଥିଲା, ନା କିଛି ଟେକ୍ନୋଲୋଜିକୁ ନେଇ ବେଶୀ ଯନ୍ତ୍ରପାତି ଥିଲା। ତଥାପି ଦୂରଦର୍ଶନ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ ଏକାଠି ସମସ୍ତେ ବସିକିରି ଦେଖୁଥିଲେ। ଏମିତି ଅନେକ ପୁରୁଣା କଥା ନଦୀ ବାଲିରେ ବୁଲୁ ବୁଲୁ ମନେ ପଡ଼ିଯାଉଛି। ସେ ପୁରୁଣା ଦିନ କେବେ ଆଉ ଫେରିବ ନାହିଁ। ତଥାପି ଆମେ ଆଗକୁ ବଞ୍ଚିବା ପାଇଁ ସମସ୍ତେ ଚେଷ୍ଟା କରିଛେ। ଚାଲ, ଏଇ ଜାଗାରୁ ଯିବା। ଏ ଗଛଟି ଯେମିତି ପତ୍ର ଝଡ଼ା ଦେଇଦେଲାଣି, ପୁଣି ପତ୍ର କଅଁଳିବ ଆଗକୁ। ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସରେ ବହୁତ ଗଛ ପତ୍ର ଝଡ଼ା ଦିଅନ୍ତି। ଏବେ ଯେହେତୁ ପାଣିପାଗରେ ପରିବର୍ତ୍ତନ ଆସୁଛି, ଜଳବାୟୁରେ ପରିବର୍ତ୍ତନ ଆସୁଛି, ଯେତେ ଶୀଘ୍ର ଗଛ ଗୁଡ଼ିକ ପତ୍ରଝଡ଼ା ଦେବା କଥା ତାହା ମଧ୍ୟ ବିଳମ୍ବ ହେଉଛି। ଏହା ଏକ ପ୍ରାକୃତିକ ପ୍ରକ୍ରିୟା। ଯେତେବେଳେ ଆମର ସୂର୍ଯ୍ୟଙ୍କର କିରଣ ବା ତେଜ କମି ହୁଏ, ସେ ସମୟରେ ଆମର ଅକ୍ସିନ୍ ହରମୋନର ପ୍ରଡ଼କ୍ସନ୍ ଟିକେ ଗଛରେ କମିଥାଏ। ଯେଉଁ ବଡ଼ ବଡ଼ ଗଛ ଗୁଡ଼ିକ ଆପଣ ଦେଖୁଛନ୍ତି, କ୍ଲୋରୋଫିଲ୍ ପ୍ରଡ଼କ୍ସନ୍ ମଧ୍ୟ ଗଛରେ ଏହି ସମୟରେ କମ୍ ହୋଇଥାଏ, ଯାହାକି ତା'ର ଖାଦ୍ୟ ପ୍ରକ୍ରିୟାକୁ ସଞ୍ଚାଳିତ କରିଥାଏ। ଶୀତର ପ୍ରକୋପ ଏବଂ ସୂର୍ଯ୍ୟ ତାପ କମିଯିବା ଯୋଗୁଁ ଗଛର ପତ୍ର କ୍ରମଶଃ ସବୁଜରୁ ହଳଦିଆ କିମ୍ବା ଲାଲ ହୋଇ ତାହା ଝଡ଼ି ପଡ଼େ। ପୁନଶ୍ଚ ଏହା ଧୀରେ ଧୀରେ ତା'ର ପୂର୍ବ ଅବସ୍ଥାକୁ ଆସିଯାଏ, ପୁଣି ପତ୍ର ଗଛରେ କଅଁଳେ। ଏହା ଏକ ପ୍ରାକୃତିକ ପ୍ରକ୍ରିୟା। ଯେମିତି ଆପଣ ଦେଖିଥିବେ, ସାପ ମଧ୍ୟ ପ୍ରତିବର୍ଷ ତା'ର କାତି ଛଡ଼ାଏ, ସେମିତି ଆମ ପରିବେଶରେ ଅନେକ କିଛି ରହିଛି, ଅନେକ ସମୟରେ ପରିବର୍ତ୍ତନ ମଧ୍ୟ ହେଉଛି। ସାଡ଼ା ଗଛ ମୂଳେ ଗୋଟେ ସୁନ୍ଦର ଲୁନାଟିଏ ଥୁଆ ହେଇଛି, ଏ ନୂଆ ବୋଧେ କିଣା ହେଇଛି। ଏସବୁ ଯେଉଁ ଲୁନା ଆସୁଛି, ଏ ଲୁନା ଗୁଡ଼ିକ ଆଜିକାଲି ଭଲ ତେଲ ମଧ୍ୟ ଦେଖାଉଛି। ନହେଲେ କାବୁଆ ଭାଇ କହିଲା ଭଳିଆ ତାର ଯେଉଁ ଲୁନା କୁଆଡ଼େ 70 ତେଲ ଦେଖାଉଛି। ସେ ପୁରୁଣା ଲୁନା, ସିଏ ଅଲଗା ଥିଲା। ଏବେ ଏ ଲୁନାରେ ଆଉ ପାଉଚ୍ ପକାଇବାକୁ ପଡ଼ୁନାହିଁ। ଯେତେବେଳେ ଆପଣ ପେଟ୍ରୋଲ ପକାଉଛନ୍ତି, ଏକାଥରେ ଆମର ଇଞ୍ଜିନ୍ ଅଏଲ୍ ପଡ଼ିଯାଉଛି। ତମ ଗାଁରେ କାଲି 2ଟା ଭୋଜି ଥିଲା, ଜୋର ଖାଇବା ପିଇବା ହେଇଥିବ ଆଉ।
ଭଲ ହେଇଥିଲା।
ହଁ।
ମସଲା କ୍ୱାଣ୍ଟିଟି ସେ ଯୋଉ ନନା ହେଇଥିଲେ, ପୁରା କମେଇକିରି କରିଥିଲେ, କିନ୍ତୁ ଭଲ ଲାଗୁଥିଲା।
ହଉ ହଉ।
ଯେ ଅଧିକା ମସଲା ଦେଇ ଦଉଛି ନା ଆମ ନନା।
ରୋଷେଇ କାହାକୁ କେମିତି ଜଣା, କିଏ କେତେ ମସଲା ପକେଇ? ଖାଲି ମସଲାରୁ କ'ଣ ସ୍ୱାଦ ବାହାରିବ?
ସ୍ୱାଦ ବାହାରିବ।
ନାଇଁ, ଖାଲି ଯେ ମସଲା ପକେଇଦେଲେ ଯେ ଟେଷ୍ଟ ବାହାରିବ ସେଇଟା ନୁହେଁ।
ନାଇଁ, ତାର ସବୁ ଭାଗ ମାପ ଅଛି।
ବା ତାର ସକାଳୁ ଦୋକାନ ଆରମ୍ଭ କରିଦେଲାଣି। ପୁରା ସାଇଜ୍ ହେଇ ମାପରେ ଦିଆହେଉଛି ଇଟିଲି ନା, ଟଙ୍କିକିଆ ଇଟିଲି ନା କେତେ? ଆମର ସବୁ ଟଙ୍କିକିଆ ଇଟିଲି ବା ତାର ଛାଞ୍ଚ କରି ପକେଇବ।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କ'ଣ, ସକାଳୁ ସକାଳୁ ଟିକେ ଖାଇବାକୁ ଦିଅ। ମୁଁ ତ ପଖାଳ ଖାଇବା ଲୋକ।
ଆଜ୍ଞା।
ଦେହ ଆଜି ଭଲ ନାହିଁ, ଟିକେ ଜଳଖିଆ ପତ୍ର କ'ଣ କରିଦେବା। ଆଉ ତମ ସହିତ ଦେଖା ହେଇଥିଲା ମୋ ସାଙ୍ଗ ବିକାଶର ତାର ଘର ପ୍ରତିଷ୍ଠାକୁ।
ଆଜ୍ଞା ଭାଇ।
ନା କି?
ଆଜ୍ଞା, ଆପଣ ଆସିଥିଲେ, ମୁଁ ବି ଯାଇଥିଲି।
କ'ଣ କ'ଣ ଆଜି ହେଇଛି ସକାଳୁ?
ସକାଳୁ ଭାଇ ଇଟଲି ହେଇଛି।
ହଁ, ଇଟିଲି ତମର କେତେ, ଟଙ୍କିକିଆ ନା 2 ଟଙ୍କିଆ?
2 ଟଙ୍କିଆ ସବୁ।
2 ଟଙ୍କିଆ, ଆଜ୍ଞା। ଆଉ ଘୁଗୁନି ହେଇଛି, ମଟର ଘୁଗୁନି।
ଆଜିକା ମଟର ଘୁଗୁନି। ଆଜିକା ଡେଟ୍ରେ ଆମର 2 ଟଙ୍କିଆ ଆଇଟମ୍ ମାନେ ସାର୍ ବହୁତ ଇଏ।
ଆଚ୍ଛା, ସିଙ୍ଗଡ଼ା, କାକରା ସବୁ ଛଣା ହେଇଛି।
ପୁରୀ ଆଉ।
ଆଚ୍ଛା, ଏ ଦୋକାନ କେତେ ଦିନ ହେଲାଣି?
ଦୋକାନ ମୋର 3 ବର୍ଷ ହେଇଗଲା।
3 ବର୍ଷ ହେଇଗଲାଣି ନାଇଁ?
ଲକଡାଉନ ପରେ ପରେ।
ଯାହା ହଉ ଚାଲିଛି ଆଉ। ହଉ ଦିଅ, ଭଲ କିନି କ'ଣ ଟିକେ ଖାଇଦେବା। ନହେଲେ ସକାଳୁ ପଖାଳ ଖାଇବା ଲୋକ ଆମେ। ତଣ୍ଟି ବସି ଯାଇ, ମେଡ଼ିସିନ ଟିକେ ନେବି, ବଜାର ଆସିଥିଲି। ଆମର ସବୁ 2 ଟଙ୍କିଆ ବରା।
ଆଜ୍ଞା।
ହଉ, ଯାହା ହଉ ଚାଲିଛି ଗାଁ ଗହଳିରେ। ଆଉ 5 ଟଙ୍କା କଲେ କ'ଣ? ଭାଇ ସେପଟେ ହସୁଛନ୍ତି। ବରାଟା ଭଲ ଲାଗୁଛି ତାଙ୍କର। ବରା, କାକରା, ଇଟିଲି, ଲଙ୍କା ଗୁଣ୍ଡ ଟିକେ ପଡ଼ିଛି କାକରାରେ ଅଳ୍ପ ଅଳ୍ପ। ଆରେ ପୁର ନାହିଁ, ଇଏ ଖାଲି ପ୍ଲେନ୍ କାକରା, ଖାଲି ଚିନି ପଡ଼ିକିରି ତିଆରି ହେଇଛି। ଆମର ପାନ ମଧୁର ଟିକେ ଦିଆହେଇଛି ଆଜି। ପାନ ମଧୁରଟା ଟେଷ୍ଟ। ହଁ, ଇଏ କେତେ ଟଙ୍କିଆ ଚପ ଭାଇ?
2 ଟଙ୍କା ଲେଖା।
ସବୁ 2 ଟଙ୍କା। କାକରାଟା କେବଳ 3 ଟଙ୍କା, ସିଙ୍ଗଡ଼ାଟା 5 ଟଙ୍କା, ଇଟିଲି 2 ଟଙ୍କା। ଯାହା ଯେମିତି ମାର୍କେଟରେ ଚାଲିଛି ଆଉ।
ଆମର ଯାଇଥିଲେ ଯୋଉ ତାରିଣୀ ଗସ୍ତ, ବହୁତ ଦିନ ରହିଗଲେ ସେଠି ନାଇଁ?
ହଁ, କେନ୍ଦୁଝର।
କେନ୍ଦୁଝରରେ ବହୁତ ଦିନ ରହିଗଲେ।
କେନ୍ଦୁଝରଟା ବହୁତ ସୁନ୍ଦର ଲାଗିଲା।
ସବୁ ବ୍ଲଗ୍ସ ମୁଁ ଦେଖେ, ବୁଝିଲେ ସାର୍। ମୁଁ ସକାଳୁ ଉଠିବି ମାନେ ହଁ, କିଛିଟା ଶିଖିବାର ଅଛି ଆପଣଙ୍କ ଆଜିକା ଜେନେରେସନରେ।
ସବୁ ଦେଖନ୍ତୁ ତ। ଇଏ ଆମର ସବୁ ବିରି ଚପ ଚାଲିଛି। ହଁ, ଆମ ଲୋକାଲରେ ବିରି ଚପଟା ବେଶୀ ଚାଲୁଛି। ଆଉ ଆକୁ ବାହାରେ ବିରି ମସଲା ଚପ କହୁଛନ୍ତି। ଜଳଖିଆ ହେଇଗଲା ଭାଇ।
ଆଜ୍ଞା।
ନା, ତମେ ଭଲରେ ରୁହ। ଇଏ ବାଲିଆ ବଜାର ସାଙ୍ଗମାନେ। ମେଡ଼ିସିନ ଟିକେ ନେଇ ଘରକୁ ଯିବା। ତାପସ ବାବୁ କ'ଣ ଏପଟରେ ଅଛନ୍ତି, ତାଙ୍କୁ ଟିକେ ଯଦି ହବ ଦେଖା କରିକିରି ଯିବା। ଥଣ୍ଡା ସର୍ଦ୍ଦି ହେଇଗଲା ବେଳକୁ କୁଆଡ଼େ କିଛି ଭଲ ଲାଗୁନାହିଁ ମ। ଆଉ କ'ଣ କାର୍ଯ୍ୟକ୍ରମ ହବ? ତଣ୍ଟି ଫଣ୍ଟି ବସି ଯାଇଛି, କହିବାକୁ ପଡୁଛି ନା ସବୁଥିରେ। ରହିଲି ଭାଇ। ଏ ସବୁ ବ୍ୟାଗରେ କ'ଣ ଟିଫିନ ଫିଫିନ?
ଟିଫିନ ନେଲି ଆଉ।
କୁଆଡ଼େ ଯିବ, କୁଆଡ଼େ ନା ଘରେ?
ଘରୁ ଯିବେ।
ଘରକୁ। ହଉ ଭାଇ ମାନେ ସବୁ ଭଲରେ ରୁହନ୍ତୁ। ବଜାର ପୁରା ଚଳଚଞ୍ଚଳ। ଆଜି ପାଗ ପୁରା ଅଲଗା ପ୍ରକାର ନାଇଁ?
ବଢିଆ ପାଗଟା ଦେଇଛି।
ବଢିଆ କ'ଣ ରଜ ପାଗ। କିନ୍ତୁ ଏ ଶୀତ ଦିନରେ ରଜ ପାଗଟା ଭଲ ନୁହଁ, ଖରା ଦିନରେ ରଜ ପାଗଟା ଭଲ। ରଜଟା ଯେତେବେଳେ ହୁଏ କ'ଣ କି ଜ୍ୟେଷ୍ଠ ଆଉ ଆଷାଢ଼ ମଝି ଟାଇମଟା ନା, ନାଇଁ କି? ସେ ସମୟର ଉତ୍ତାପ ଥାଏ ଆଉ ଏ କାଳିଆ ପାଗ ହେଲେ ଭଲ ଲାଗେ। ତାପସ ବାବୁ ବର୍ତ୍ତମାନ ଭାଣିଜୀଙ୍କୁ ଖେଳାଉଛନ୍ତି। ହଁ, ସକାଳୁ ସକାଳୁ। ଭଲ ସବୁ ତ? ଆଉ କୁଆଡ଼େ ଆଜି ଗସ୍ତ?
ସିଏ ହଁ ବି କହୁଛି।
ସିଏ ବି ହଁ କହୁଛି। ତା ବାନ୍ଧି ଦିଅ, ବାନ୍ଧି ଦିଅ। ନାଳରେ ପଶିଥିଲି।
ନାଳ ଭିତରେ ବସିକିନା ବସି ଯାଇଛି। ହାତ ପୁରେଇ ତାକୁ ଚକଟି ଚକଟି ମାଛ ଛଅଟା ଖଣ୍ଡେ।
କଙ୍କଡ଼ା ନା କ'ଣ ସିଙ୍ଗି? ଏଇଠିକି ଆଇଲୁ, ଏଇ ଏଇ।
ଗଡ଼ିଶା, ଗଡ଼ିଶା ଚେଙ୍ଗ।
ଗଡ଼ି ବାନ୍ଧେ, ବାନ୍ଧେ। ନଟ ଧର, ନଟ ଧର, ନଟ ଧର, ବାନ୍ଧିଦେବା ତାକୁ, ବାନ୍ଧିଦେବା। କାହିଁ ସେ ନାଳରେ ପଶିକିରି ସେ ଗଡ଼ିଶା ସିଙ୍ଗି ଧରୁଥିଲା? ବାନ୍ଧ। ଆଉଟା କୁଆଡ଼େ ଗଲା? ଆଉଟା କୁଆଡ଼େ ଗଲା? ବାନ୍ଧି ଦିଅ। ଆଉ କାଦୁଅ ହବୁ? ହଁ, ଆଉ କାଦୁଅ ହବୁ?
ଆଉ ଦି ତିନି ପରସ୍ତ ପୁରେଇ ଦେବି।
ହଁ, ବାନ୍ଧି ଦିଅ।
ଏଥର ଏଇଠି ବନ୍ଧା ହବ। ତୁ ଖୁଣ୍ଟ ଭାଙ୍ଗି ପାରିବୁ, ଭାଙ୍ଗିକି ଯାଇପାରିବୁ।
ସ୍କୁଲରୁ ଆସିକିରି ପଙ୍କରେ ପଶିକିରି ମାଛ ଧରୁଛନ୍ତି। ରାତିରେ କହୁଛି ଥଣ୍ଡା ହେଇଗଲା, ଜ୍ୱର ହେଇଗଲା। ଏ ମା ଦେଖେ, ବନ୍ଧା ହେଇଛି। ହଁ। ହେଇ ବନ୍ଧା ହେଇଛି ଦେଖ।
ଧନ ଭାଇ, ଧନ ଭାଇ, ତମେ ଦୁତୁ ହଉଛ, ଟିକେ ଆଉଛି ଦିଅ। ଦୁତୁ ହଉଛ।
ଧନ ଭାଇ ଏଠି ବନ୍ଧା ହେଇଛି।
ଧନ ଭାଇ ଏ ଆସିଗଲେ। ଯାଉନି ପରା। ଡାକୁନ ଦେଖିଆ, ଗଲ ଟିକେ।
ଆଉ କେତେ ମାସ ହେଲାଣି ବୋଉ ନା?
ତାକୁ 9 ମାସ ହେଲାଣି।
9 ମାସ। ତୁ ଏଇନା କେଇ ଦିନ ଛୁଟି?
15 ଦିନ।
15 ଦିନ।
ଏଇଠି ମୋ ଛୋଟିଆ ମୋଟା ମୋ ଭଳିଆ, ତା ମା ଭଳିଆ ନୁହଁ, ତା ମୋଟା ମୋ ଭଳିଆ। ଏଇଠି ଟିକେ ନାଗରୁ।
କଣ ସେ ଏବେ ଲୋକଙ୍କର କଥା ବା ମୋର ଦେବିନି, ମୁଁ ସେଇଠି ବସିବି, ସେ କରିବ ତ ଆଉ ଚଲେଇକିନା।
ମିଠା ଆସିଥିଲା ଘରକୁ। ବର୍ତ୍ତମାନ ମିଠା ଖାଇବାର ଟିକେ ତରିକା ଅଲଗା। ଆଖିରେ ବନ୍ଧା ହବ, କିଏ 10 ଥରରେ ମିଠା ଖାଇପାରୁଛି ଦେଖାଯାଉ। ଧନ ପାରିବ କି ନାହିଁ ଭାଇନା ଦେଖିବେ। ହଁ, ଦେଖାଯାଉ। 10 ଥର ଦିଅ ତାକୁ, ତା ହାତକୁ ଦିଅ।
ଏଇଠି ମଝି।
10, 10।
10 ହେଇଗଲାଣି, 10।
ହେଇଗଲା। ଦେ।
ହଉ ହଉ, ଲିଟିଲ ଷ୍ଟାର୍ଟ, ଲିଟିଲ। ଦୁଇ।
ଦେଖାଯାଉଛି।
ନା।
ଦେଖିଆ ନା, ଆଣି ଖାଇପାରୁଛି ଚାରିଥର ହେଲା।
ଖାଇପାରୁଛି, ଖାଇପାରୁଛି ନା ନାଇଁ? ଖାଇବା ଏଇଟା ହବନି।
10 ହେଇଗଲା।
10 ହେଇଗଲା। ତୁ ଖାଇପାରିଲୁ ନେ।
10 ହେଇଗଲା। ଫୁଟେଇଥିଲା, ଖାଇପାରିଲାନି। ନା ନା, ଦେଖି ସାଇଲାଣି ବା ଟୋଟାଲି। ଏଇପଟେ ଦେଖା।
ଦେଖାଯାଉନି। ହଁ, ରହିଲ।
ସେମିତି ତ ଦେଖାଯିବ ଆହୁରି।
ଦେଖୁନା, ତଳ ପଟେ କୋଉଠି ବାଟ ଅଛି।
ଦେଖା। ହଉ ହଉ ହଉ।
ହଁ, ନେ ନେ।
ନେ, ହଁ।
ଥାଳି କାଇବା?
ଥାଳି ହେଇ, ହଁ, ସେଇଟା, ହଁ।
ଏଇଟା।
ହଁ, ଏଇଥର ଦେଖାଯାଉ। କାହ୍ନା ଚିଟିଂ କରିଥିଲା ତ।
ଏକ।
ଦୁଇ, ପାଞ୍ଚ, ଛଅ, ସାତ।
ନଟ ଖା।
କାଇଁ ବା ଥାଳି?
ତୁ ଠିକ ଜାଣିଛୁ।
ହଁ, ଥାଳିଟା, ହଁ, ହେଇ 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 ହେଇ, ଖା। ଦୁଇ, ଦୁଇ। ଦେଖାଯାଉ ନଟ ବୁଲଉଛି।
ଥାଳି ଫାଳି ନେଇଯାଉଛ ନା କଣ?
ସେମିତି ନୁହଁ, ସେମିତି କଣ ହବ? ତିନି, ଦେଖାଯାଉ। ହଁ।
ଚାରି।
ଚାରି ହେଇଗଲା, ବାଜିଛି। ଚାରି, ଚାରି। ହଉ ହଉ।
ପାଞ୍ଚ, ଛଅ, ସାତ, ସାତ ବେଳୁ ଚିଟିଂ କରୁଛ। ଇଏ ତ ବୁଲା ବୁଲେଇ କରେ ନା।
ଦୋକାନ ବନ୍ଦ, ଗାଡ଼ି ସିଟ୍ ପଡ଼ିବ ବୋଲି ସେ ପଳେଇଲାଣି। ଗୋଟେ ସାଇନ୍ସ ପିଲା ଯଦି ଏମିତି କଥା କହିବ, ଚେନ୍ଟା ଲାଗିପାରିବନି। ହଁ, ଦହିରୁ ଲହୁଣୀ ପ୍ରସ୍ତୁତ ଚାଲିଛି ବର୍ତ୍ତମାନ, ତାପରେ ଘିଅ ହବ। କ'ଣ ହଉନଥିଲା କୁଆଡ଼େ? ଇଏ ସାଇକେଲ ଟିକେ ଲଗେଇବା ଟିକେ କଷ୍ଟକର।
ଛୋଟ ଛୋଟ ଇଏ ନା।
ଛୋଟ ସ୍ପୋକ, ହାତ ଆମ ଆଙ୍ଗୁଳି ଗଳୁନି। ହେଲା, ଜୁବୁଲିକି ଡାକେ, 50 ଟଙ୍କା ଦବ। ଆଁ ଆ ଜୁବୁଲି ଦେଇଆ। 50 ଟଙ୍କା ଦେ। ହଁ, ହଉନଥିଲା କୁଆଡ଼େ? ଆଉ ସିଟ୍ଟା ପଡ଼ିବ, ଦୋକାନୀ ପଳେଇଲାଣି ଚୁଳୁକ। ଆଉ ଜିଦି ମାରିଥିଲା। ବ୍ରେକ୍ ଟାଇଟ୍ ହବ, ଦେଖ। ଯା ଚଲା ଯା, ମାନେ ସ୍ପିଡରେ ଚଲେଇବନି, ହେଲା।
ହ୍ୟାଣ୍ଡେଲ ପା ପୁରା ହାଲ ପୁରା ଢିଲା ଅଛି, ଦେଖୁନୁ।
ଦେଖ ଦେଖ ଦେଖ, ହ୍ୟାଣ୍ଡେଲ ସିଧା ଆଉ ଦେଖ।
ପବିତ୍ର ଆଷାଢ଼ ମାସ ଶୁକ୍ଳ ପକ୍ଷ, ଜଗନ୍ନାଥଙ୍କର ରଥଯାତ୍ରା ଚାଲିଛି ଏବଂ ଗୋଟିଏ ଗ୍ରାମରୁ ଭାଇ ଭଉଣୀ ଦୁଇ ଜଣ ଆସିଛନ୍ତି ରଥଯାତ୍ରା ଦେଖିବା ପାଇଁକି। ପୁରୀ ବଡ଼ଦାଣ୍ଡରେ ବହୁତ ଜୋରରେ ଭିଡ଼ ହୋଇଛି ଏବଂ ସେ ରଥଯାତ୍ରାରେ ତା ଭାଇଟି ଭଉଣୀକି କହୁଛି, ସେ ଗୀତ ଆକାରରେ କହୁଛି ଯେ ନାନୀ ବଡ଼ ଦାଣ୍ଡ ଭିଡ଼ ଭାରି, ଟିକେ ହାଉଲେ ଯିବୁ। ଇଏ ନାନୀ ବଡ଼ ଦାଣ୍ଡ ଭିଡ଼ ଭାରି, ଟିକେ ହାଉଲେ ଯିବୁ। ଆସିଛି ପରା ରଥଯାତ୍ରା, ବଡ଼ ଦାଣ୍ଡରେ ଟଣା ଓଟରା। ଆସିଛି ପରା ରଥଯାତ୍ରା, ବଡ଼ ଦାଣ୍ଡରେ ଟଣା ଓଟରା। ନାନୀ ହାତ ମୋର ଧରିଥିବୁ, ଟିକେ ହାଉଲେ ଯିବୁ, ଟିକେ ହାଉଲେ ଯିବୁ, ନାନୀ ହାଉଲେ ଯିବୁ। ବେତକୁ ହଲେଇ ଡାକୁଛି ଡାହୁକ, ଡାକରେ ଭରିଛି ଆହା କି କୁହୁକ। ବେତକୁ ହଲେଇ ଡାକୁଛି ଡାହୁକ, ଡାକରେ ଭରିଛି ଆହା କି କୁହୁକ। ରଥ ଚାଲେ ଘୁଁ, ଚକ ଚାଲେ ଘୁଁ, ବଡ଼ ଦାଣ୍ଡେ ହଜି ଯିବୁ ରଥ ଛୁଁ ଛୁଁ। ନାନୀ ହାତ ମୋର ଧରିଥିବୁ, ଟିକେ ହାଉଲେ ଯିବୁ। ନାନୀ ବଡ଼ ଦାଣ୍ଡ ଭିଡ଼ ଭାରି, ଟିକେ ହାଉଲେ ଯିବୁ। ଆସିଛି ପରା ରଥଯାତ୍ରା, ବଡ଼ ଦାଣ୍ଡରେ ଟଣା ଓଟରା।
ରଙ୍ଗେଇ କୋଟି ପୁଅ ନାଚେ ଅଣ୍ଟାକୁ ହଲେଇ, ଘଣ୍ଟକୁ କାହାଳି ବାଜୁଛି ରଙ୍ଗେଇ, କୋଟି ପୁଅ ନାଚେ ଅଣ୍ଟାକୁ ହଲେଇ। ତାଗିଡ଼ି ତାଗିଡ଼ି ଥେଇ ତାଗିଡ଼ି ଗିରି ଥେଇ ଧଇ ଧଇ କା କାଳିଆ ସେ ଟାହିଆ ହଲେଇ, ନାନୀ ତାଳେ ତାଳେ ହଜି ଯିବୁ ଟିକେ ହାଉଲେ ଯିବୁ, ନାନୀ ତାଳେ ତାଳେ ହଜି ଯିବୁ ଟିକେ ହାଉଲେ ଯିବୁ। ଆସିଛି ପରା ରଥଯାତରା, ବଡ଼ ଦାଣ୍ଡରେ ଟଣା ଓଟରା। ଆସିଛି ପରା ରଥଯାତରା, ବଡ଼ ଦାଣ୍ଡରେ ଟଣା ଓଟରା, ନାନୀ ହାତ ମୋର ଧରିଥିବୁ ଟିକେ ହାଉଲେ ଯିବୁ, ଟିକେ ହାଉଲେ ଯିବୁ, ନାନୀ ହାଉଲେ ଯିବୁ, ଟିକେ ହାଉଲେ ଯିବୁ, ଟିକେ ହାଉଲେ ଯିବୁ।
ବଢ଼ିଆ ହେଲା, ବଢ଼ିଆ ହେଲା। ଏ ବହୁତ ପୁରୁଣା ଗୀତ ନାଇଁ? କଲିକତାରେ ସବୁଦିନ ହଉଛି ସମୁଦି, ସବୁଦିନ ଭଜନ କୀର୍ତ୍ତନ ହଉଛି।
କଲିକତାରେ ଆମର ଗୋଟେ ରାଧାକୃଷ୍ଣ ଭଜନ ମନ୍ଦିର ଅଛି, ସେ 100 ବର୍ଷ ମନ୍ଦିର। ଆଉ ସେଇଠି ଆମେ ବସୁ ସନ୍ଧ୍ୟାବେଳେ ପ୍ରତିଦିନ ବସିକିରି। ଆମର ଓଡ଼ିଆ ଲୋକ ଅଛନ୍ତି ବହୁତ, ମାନେ ଗଜପତି ଡିଷ୍ଟ୍ରିକ୍ଟ, ଗଞ୍ଜାମ ଡିଷ୍ଟ୍ରିକ୍ଟ ଲୋକ ସେମାନେ, ପ୍ଲସ୍ ଆମର ଇଏ କଟକ, ଯାଜପୁର, କେନ୍ଦ୍ରାପଡ଼ା ଏସବୁ ସାଇଡ଼ର ଲୋକ ଅଛନ୍ତି। ସମସ୍ତେ ବସୁ, ପ୍ରତିଦିନ ଆମର ଭଜନ କୀର୍ତ୍ତନ ହୁଏ। ରାଧାକୃଷ୍ଣଙ୍କୁ ଭଜନ ନାମ କରୁ, ଜଗନ୍ନାଥଙ୍କର ଭଜନ କରୁ, ତାପରେ ନାମ କରୁ, ନାମ କରି ଶେଷ କରୁ।
ଆଚ୍ଛା, ଆପଣ ବାଜା ଫାଜା ବଜେଇବା ଶିଖିଛନ୍ତି ନା ଖାଲି?
ନାଇଁ, ମୁଁ ବାଜା ବଜେଇବା ଶିଖିନି। ମୁଁ ଗୀତ ଗାଏ ଏବଂ ଏଇ ଝାଞ୍ଜ ଫାଞ୍ଜ ବଜାଏ ଟିକେ ଆଉ।
ଯାହା ହଉ, ଭଲ ଗୀତ, ଭଲ କାଳିଆଙ୍କର ଭଜନ ଗୁଡ଼ିକ ଗାଉଛନ୍ତି।
କାହିଁକିନା ରାଧାକୃଷ୍ଣଙ୍କ ଶରଣରେ ଆମେ ରହିଛୁ ସବୁବେଳେ ପାଇଁକି, ସେଇ ଆମକୁ ଆମର ଭରସା।
ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।